ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆସିଯାଇଛି ପୋଷଣ ଟ୍ରାକରର ନୂଆ ଭର୍ସନ୍। ଆପଣ ଗୁଗଲ୍ ପ୍ଲେ ଷ୍ଟୋର୍ ଯାଇ ଅପଡ଼େଟ୍ କରିନିଅନ୍ତୁ। ଏଥିରେ ନୂଆ କରି ଏଡ଼୍ ହେଇଛି, ଦେଖନ୍ତୁ ଏଠି THR HCM from the home page for October month. Entry is open from 4th to 7th November. ଆଉ ଗୋଟେ ବଗ୍ ଫିକ୍ସେସ୍। ଆମେ ଯଦି କୌଣସି THR HCM data October ମାସରେ ଛାଡ଼ି ଯାଇଛନ୍ତି, ଭୁଲି ଯାଇଛନ୍ତି ଡାଟା ଏଣ୍ଟ୍ରି କରିବାକୁ, ତାହେଲେ ଆପଣ ଏଇ ଯେଉଁ ନୂଆ ଭର୍ସନରେ ଆସିଯାଇଛି, ତାକୁ ଆମେ କିପରି ପୁଣି କରେକ୍ସନ୍ କରିପାରିବା? କରେକ୍ସନ୍ ତ କରିହେବନି, ଯଦି ଛାଡ଼ି ହୋଇଛି ତାହେଲେ ତାକୁ କିପରି ଯୋଡ଼ିବା ସେ ବିଷୟରେ। ତାକୁ ଆମେ 4th November, 4 November 7 November ଭିତରେ ହିଁ ପୂରଣ କରିବା। 7 ନଭେମ୍ବର ପରେ ସେ ଯେଉଁ ନୂଆ ଆଇକନ୍ଟି ଆସିଛି, ତାହା ପୁଣି ଡିଲିଟ୍ ହେଇଯିବ। ଚାଲନ୍ତୁ, ପୋଷଣ ଟ୍ରାକର ଆମେ ଖୋଲି ଦେଖିବା। ଦେଖନ୍ତୁ, ଏଇଠି ଯେଉଁ ଆସିଯାଇଛି ଗୋଟେ new October 2023 THR HCM data। ଏଠି ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆସିଯାଇଛି ସିଲେକ୍ଟ ବେନିଫିସିଆରୀ ଟାଇପ୍। କେଉଁ ବେନିଫିସିଆରୀର ଆପଣ ଭାବୁଛନ୍ତି ଯେ ଭୁଲ କରିଦେଇଛନ୍ତି, ଗୋଟେ ଗୋଟେ କରି ଚେକ୍ କରିନିଅନ୍ତୁ ଆଉ ସେଗୁଡ଼ାକୁ କରେକ୍ସନ୍ କରିନିଅନ୍ତୁ। ଯେମିତିକି ଦେଖନ୍ତୁ, ମୁଁ ଏଠି ଲେକ୍ଟେଟିଂ ମଦର ନେଲି। ଦେଖନ୍ତୁ, ଏଠି 0 0 ପଡ଼ିଛି। ଦେଖନ୍ତୁ, ଏଠି ସବୁ 0 0 ପଡ଼ିଯାଇଛି, ଶୋ କରୁନି କିଛି, ସବୁ 0। THR given 0, HCM given 0। ଏଠି THR ଦିଆଯାଇଛି 25 ଡେଜ୍, କିନ୍ତୁ ଶୋ କରୁନି। ଦେଖନ୍ତୁ, ଏଠି THR ଜାଗାରେ କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ, 25, ଟୋଟାଲ୍ ବି 25 ଆସିଗଲା। ସେହିପରି ସବୁ ବେନିଫିସିଆରୀଙ୍କର ପୂରଣ କରିନେବେ। ଥରେ ଆପଣ ପୂରଣ କରି ସବମିଟ୍ କଲା ପରେ ଆଉ କରେକ୍ସନ୍ ହେବନି, ସେଇଥିପାଇଁ ଆପଣ ପୂରଣ କରିନିଅନ୍ତୁ। ସେହିପରି ଏଇ ଗର୍ଭବତୀ ପ୍ରସୂତି ମାଆମାନଙ୍କର କଲା ପରେ ଆପଣ ଦେଖନ୍ତୁ, ଏଠି ସବମିଟ୍ ବଟନ୍ ଆସିଯାଇଛି, ସବମିଟ୍ କରିନେବେ। Confirm. This form can only be used once, so please double click your entries before submitting them. Are you sure you want to submit? ଦୁଇଥର ଏଠି କ୍ଲିକ୍ କରିବାକୁ କହିଛନ୍ତି ୟେସ୍ ପାଖରେ। ସକ୍ସେସ୍ ହେଇଗଲା। ଦେଖନ୍ତୁ, ସେମିତି ଆପଣ ପୁଣି ବ୍ୟାକ୍କୁ ଯାଇ ପୁଣି ସେଇଠି ଯେଉଁ ନୂଆ ଆସିଯାଇଛି ସେ ଯେଉଁ ଆଇକନ୍, ସେଇଠି ଯାଇ ପୁଣି ଆପଣ children 6 month to 3 year ଯାଇକି କରିବେ। କଲା ପରେ ଦେଖନ୍ତୁ, ଏଇଠି ବି 0 0 ଶୋ କରୁଛି। ଏଇଠି ବି ଆପଣ THR 25 days ପୂରଣ କରି ସବମିଟ୍ କରିନେବେ। ଦେଖନ୍ତୁ, ଏଠି ମୁଁ ସବୁ 25 ଡେ କରିଦେଇଛି। ତାପରେ ଏଠି ବ୍ୟାକ୍କୁ ଯାଇ ସବମିଟ୍ କରିନେବେ। ଦେଖନ୍ତୁ, କନଫର୍ମେସନ୍ ପୁଣି ଆସିଲା। ଏଠି ୟେସ୍ କ୍ଲିକ୍ କରିନେବେ, ସକ୍ସେସ୍ ହେଇଗଲା। ସେହିପରି ଦେଖନ୍ତୁ, ଆପଣ ପୁଣି ସେଠି ଯିବେ, ଅକ୍ଟୋବର ଯେଉଁ ନ୍ୟୁ ଅଛି ସେଇ ଆଇକନ୍କୁ ଯିବେ। ଦେଖନ୍ତୁ, 3 year to 6 year children କେତେ ଦିନ ଖାଦ୍ୟ ଦେଇଛନ୍ତି ସେଇଠି ଆପଣ ଦେଖନ୍ତୁ, ଏଠି HCMରେ ପୂରଣ କରିବେ। ଦେଖନ୍ତୁ, ଏଇଠି THR ସେଇଠି କରିଥିଲେ, ଏଠି HCM ଏଇଠି ଅଛି। ଏଇ ଯେଉଁ ଅଛି ଗୋଟେ ଆୟତକାର ଘର, ସେଇଠି ଆପଣ HCM click କରିକି ଦେଖିବେ। ଦେଖନ୍ତୁ, ଏଠି ମୁଁ 23 ଡେଜ୍ ଦେଇଥିଲି, ତ ଦେଖନ୍ତୁ, 23 ଡେଜ୍ ଏଠି ଲେଖି ପୂରଣ କରିଦେଉଛି। ଦେଖନ୍ତୁ, ମୁଁ ସବୁ ଯେଉଁମାନେ 23 ଡେଜ୍ ଆଟେଣ୍ଡ କରିଛନ୍ତି, ଯେଉଁମାନେ ଯେତିକି ଦିନ ଆଟେଣ୍ଡ କରିଛନ୍ତି, ସେମାନଙ୍କର ସବୁ ଏଠି THR ପୂରଣ କରିଦେଲି। ତାପରେ ଦେଖନ୍ତୁ, ଏଠି ସବମିଟ୍ ବଟନରେ ସବମିଟ୍ କରିଦେଲି। ଦେଖନ୍ତୁ, ଆସିଗଲା କନଫର୍ମେସନ୍। ଏଠି ୟେସ୍ କରିନେବେ। ଦେଖନ୍ତୁ, ସକ୍ସେସ୍ ହେଇଗଲା। ଏହିପରି ଭାବରେ ଯଦି କୌଣସି ଡାଟା ଆପଣ କାହାର ଛାଡ଼ି ଦେଇଛନ୍ତି, ତାହେଲେ ପୂରଣ କରିନିଅନ୍ତୁ। ଦେଖନ୍ତୁ, ଏହିପରି ଭାବରେ। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ।